ଆମ ଇଲେକ୍ଟ୍ରି ଇତିହାସ ଭିତରେ ଏହା କେବେ ହେଇନି କି କିଏ ଗୋଟେ ଲୋକ 6 ମାସେ ଧାନ କଳ ହୁକ ପକେଇ ଚଳେଇବ ଏବଂ ଆମ ନଜରରେ ପଡ଼ିନି। ବର୍ତ୍ତମାନ ସେ ବାବଦକୁ ତମର ଏଇଠି ହିସାବ କରିବାକୁ ଖାତା ଖେଳେଇଲେ ଜଣା ପଡୁଛି 92,000 ଟଙ୍କା ଫାଇନ ପଡ଼ିଛି।
ଆଜ୍ଞା ସାର୍।
ଦିଅ, ଲାଇନ କନେକ୍ସନ ନିଅ।
କ'ଣ ଅସୁବିଧା ହେଇଛି? ବାବୁ, ଏଠିକି ଆସ।
ସାର୍, ଏଇଟା 92,000 ଟଙ୍କା।
92,000 ଟଙ୍କା। ଯେତେ ସମୟ ଅଧିକ କହିବ, ରେଟ୍ ଆହୁରି ବଢିବ। ମତେ ଜାଣିଛ ମୁଁ କିଏ?
ନାଇଁ ସାର୍।
ଜାଣିନ?
ନା।
ଏମ୍ ଏମ୍ ଗିରି। ପଚାର ତା ମାନେ କ'ଣ?
ମଦନ ମୋହନ ଗିରି।
ଚୁପ୍। ମଦନ ମିଟର ଗିରି, ମଦନ ମିଟର ଗିରି। ମୋର କେହି ନାହାନ୍ତି, ମୁଁ ନୁହଁ କାହାରି। ଲାଇନ ଲାଇନ, ବିଲ୍ ବିଲ୍। ତମେ ଲାଇନ ଜାଳିବ ଆଡେ ହାଡେ ହାଡେ, ପଇସା ଦବ ଆଡେ ସାଡେ।
ଏ ସବୁ ଖାତାର ହିସାବ ନିକାଶ କରିବା ପାଇଁ 2000 ଟଙ୍କା ବର୍ତ୍ତମାନ ପ୍ରୋସେସିଂ ଫି ତମେ ଦବ।
ଆଜ୍ଞା।
ଯାଅ, ତୁରନ୍ତ ପଇସା ଆଣିକି ଦିଅ, ମୁଁ ରିସିପ୍ଟ କାଟିବି।
ଆଜ୍ଞା ସାର୍।
ଶୁଣ, ଯଦି ଯାଉଛ, ସାରଙ୍କର ରିଟାୟାର୍ଡ ହବା ସମୟ ହେଇଗଲାଣି, ତାଙ୍କ ପାଇଁ କଣ ଟିକେ ଖାଇବା ପିଇବା ବନ୍ଦୋବସ୍ତ କରିବ।
ଏକଥା କହିବା କ'ଣ ଦରକାର ବାବୁ?
ଆଜ୍ଞା।
ହାଟ ଦେଖିଛ ହାଟ?
ଆଜ୍ଞା।
ସେ ପଛପଟକୁ ଯିବ, ଗୋଟେ ବଢିଆ ଛେନାପୋଡ଼ କରେ। ସ୍ତ୍ରୀର ତ ଡାଇବେଟିସ୍, ସେ ଖାଇବନି। 1.5 କିଲୋ ଖଣ୍ଡେ ଯଦି ହବ ନେଇ ଆସିବ। ବିରିୟାନୀ ଚାରିଟି ଖଣ୍ଡେ ଆଉ ଅଧ କିଲୋ ଖଣ୍ଡେ ମାଣ୍ଡିଆ କଙ୍କଡ଼ା। ପରଦିନ ବୁଧବାରଟା ଅଛି, ଝୋଳ ହବ ଟିକେ। ଆଉ କାଙ୍କଡ଼ ଟିକେ ଖାଇବାକୁ ଭାରି ଭଲ ପାଏ।
ଆଉ ସାର୍, ଆପଣଙ୍କ ପାଇଁ କିଛି ଆସିବନି?
ଶୁଣ, ସିଏ ଯାହା କହିଲେ ଦିଟା ସେଟ୍ ନେଇ ଆସିବ, ଗୋଟେ ସେଟ୍ ମୋର, ଗୋଟେ ସେଟ୍ ତାଙ୍କର।
ସାର୍ ନମସ୍କାର ସାର୍।
ଆଜ୍ଞା।
ନମସ୍କାର।
ସାର୍।
ସାର୍ ନମସ୍କାର।
ଆସ ଆସ।
ସାର୍ ନମସ୍କାର। ସାର୍, ସେ ଶୁଣୁନାହାନ୍ତି, ଆମର ସେ ଯେଉଁ ବଜରଙ୍ଗୀ କଲୋନୀ ନୁହେଁ, ଆଉ ଏଇ ଯେଉଁ କାଗଜ ଯେଉଁ ଅଛି ଜଗନ୍ନାରାୟଣ ପତି, ଇଏ ହେଉଛନ୍ତି ମୋ ବଡ଼ ଭାଇ। ଆଉ ଆମର ବାପ ଜେଜେ ଅମଳରୁ, ମହାରାଜା ଅମଳରୁ ଆମର ବୋଧେ ଇଲେକ୍ଟ୍ରିକ୍ କନେକ୍ସନ୍ ଆମର ଗୋଟେ ଦୁଇଟା ଘରକୁ ଗୋଟେ ଗୋଟେ ମିଟର।
ଆଜ୍ଞା, ଆମର ଗୋଟେ ମିଟର ବସିଥିଲା।
ଏଇଟା ଆମର ଇଲେକ୍ଟ୍ରିକ୍ ଅଫିସ, ଆଧାର କାର୍ଡ ଅଫିସ ନୁହଁ।
ଆଜ୍ଞା, ନା, ମୁଁ କହୁଛି ଶୁଣୁନାହାନ୍ତି।
ଆପଣ ବଜା ଅମଳର କଥା। ଲଞ୍ଚ ଆୱାର ହେଲାଣି, ଆମେ ବାହାରିବାକୁ ହବ।
ଆଜ୍ଞା।
ଟପିକକୁ ଆସନ୍ତୁ।
ଶୁଣୁନାହାନ୍ତି ସାର୍, ଆମର ସେଇ ଯେଉଁ ଜାଗାଟା ରହିଛି, ଏଇଟା ଯେଉଁ ଆଜ୍ଞା।
ଏଇଟା ମୋ ଚାମ୍ବର। ମୁଁ ଜଣେ ସିନିୟର ଅଫିସର ଇଲେକ୍ଟ୍ରିକ୍ ବିଭାଗର।
ଆଜ୍ଞା। ଆଜ୍ଞା। ସାର୍।
2:30 ହେବାକୁ ଟାଇମ୍ ହେଲାଣି, ଜଲ୍ଦି କୁହ।
ସାର୍, ଏଇ ଦେଖନ୍ତୁ ସାର୍, ଏଇଟା ଯଦି ଆମ କଲୋନୀ, ଏଇ ଜାଗାରେ ଆମର ଯେଉଁ ମିଟରଟା ଲାଗିଛି, ଆମର ଏଇଟା ସୁଦର୍ଶନ ଚକ୍ର ଭଳିଆ କାଳେ ବୁଲିଲା ବେଳେ ଫାଟିଯିବ ବୋଲି ବୋଲେ କହିଲେ ଆପଣଙ୍କର ଯେଉଁ ଯାଇଥିଲେ ସେ ଯେଉଁ ଅବିନାଶ ବାବୁ, ଏଇ ବାବୁ।
ଅବିନାଶ।
ହଁ ସାର୍,
ସାର୍,
ଏଇଟା
ଶୁଣୁନାହାନ୍ତି, ଶୁଣନ୍ତୁ, ମୁଁ ସତ କଥା, ମୁଁ କଥା କହିବା
ମୁଁ ଏଇଟା ମୋ ଅଫିସ।
ସାର୍। ଆଜ୍ଞା ସାର୍।
ମୁଁ କିଏ?
ସାର୍।
ଏମ୍ ଏମ୍ ଗିରି।
ଆଜ୍ଞା।
ମୋର କେହି ନାହାନ୍ତି, ମୁଁ ନୁହଁ କାହାରି।
ମନ ଇଚ୍ଛା ଆଜ୍ଞା, ମନମୋହନ।
ମଦନ ମିଟର ଗିରି।
ଆଜ୍ଞା।
ଇଲେକ୍ଟ୍ରିକ୍ ବିଭାଗରେ 25 ବର୍ଷ ବିତେଇ ସାରିଲା ପରେ ମୋହନ କାଟି ମୁଁ ମିଟର ଯୋଡ଼ିଛି।
ଆଜ୍ଞା।
ତମେ ମତେ ମିଟରର ସମସ୍ୟା କହୁଛ।
ଆଜ୍ଞା।
ଟପିକକୁ ଆସନ୍ତୁ।
ଆଜ୍ଞା।
କଣ ହେଇଛି?
ସେ ଯୋଉ ଆମର ଯୋଉ ମିଟରଟା ଥିଲା, ସିଏ କାଳେ ସୁଦର୍ଶନ ଚକ୍ର ବୁଲିଲା ଭଳିଆ ଇଏ ବାବୁ କହିଲେ, କହିଥିଲେ ନା ନାଇଁ?
ହଁ, କହିଥିଲି।
ତାପରେ କହିଲେ ମିଟରରେ ଦେଖେଇଲେ।
ଏ ପାଖେ ତମର ବହୁତ ଚଢା ଦୋଷ ରହୁଛି।
ଆଜ୍ଞା। ହଁ।
ଚାପୁଡ଼ା ଦେବି ତିନିଟା।
ସାର୍ ଶୁଣୁନାହାନ୍ତି।
ହଁ।
ସାର୍ ଶୁଣୁନାହାନ୍ତି, 9,882 ଟଙ୍କା କହିକି ତାପରେ ତାଙ୍କର କାଳେ ଖର୍ଚ୍ଚ ପାଣି ଅଛି, ସେଇ ଯୋଉ ଯିବା ଆସିବା ଆଉ ଆମେ ଖାଇବେ ସିଏ କାଳେ 50 ଟଙ୍କା, ତାଙ୍କ ଗାଡ଼ି ତେଲ 150 ଟଙ୍କା, ଏମିତି କରିକି ତାକୁ କରିଦେଲେ ମାନେ 10,082 ଟଙ୍କା ଆଜ୍ଞା ଆମେ ଦବୁ।
ଆଉ ନିଅନ୍ତେନି?
ଆଜ୍ଞା।
ଆରେ, ଗଭର୍ଣ୍ଣମେଣ୍ଟ ଦଉଛି ତାକୁ ପର ମିଟର 10 ଟଙ୍କା। ତମ ଠାରୁ
ତାଙ୍କର ପୁଣି କଥାଟା ସେୟା ନୁହଁ, ତାଙ୍କର ପୁଣି ପିଲା ଛୁଆ ଅଛି, ପୂଜା ପାର୍ବଣ ଅଛି, ରଜ ଦୋଳ ଅଛି, ଭଲ ମନ୍ଦ।
ହଁ ଆଜ୍ଞା, ହେଲା।
ଆଉ
ହେଲା ଯେ ସିଏ ମତେ ଏଇ କଥାରୁ ସିଏ କହିଲେ ଆଜ୍ଞା ମୁଁ କରିଦେବି, ତା ତମର ଯୋଉ 10,000 ଟଙ୍କାଟା 10 ଟଙ୍କା ହେଇଯିବ କହିକି ସେ ତାଙ୍କର ସାର୍ ସେ ସେଇଟାକୁ ସାର୍ ସେ କ'ଣ ମୁଡ଼ି ମାଡ଼ି ଦେଲେ, ସେ ତାର ଅଟୋମେଟିକାଲି କମିଗଲା।
ଏଇଟା ଛାଡ଼ିକି କଥା ହଉ, ଛାଡ଼ିକି କଥା।
ଇଏ ବାବୁ ମାସକୁ ଆମ ପାଖରୁ 1000 ଟଙ୍କା ଲେଖା ନେଲେ।
ସାର୍, ସବୁ ମିଛ କଥା ସାର୍, ସବୁ।
ମିଛ କଥା?
ହଁ।
ତମେ ସେ ଗେଞ୍ଜା ଗେଞ୍ଜି କରିନ?
ମୁଁ ଏତେ କଥା କିଛି କହିନି ତମକୁ। ଏତେ ମିଛ କଥା କହୁଛ, ଧରମ ସହିବ ମ?
ଏ ଅବିନାଶ, ମୋ ସାମ୍ନାରେ ତମେ ଏମିତି କଥା ହଉଛ, ଠିକ କଥା ନୁହଁ।
ସରି ସାର୍।
ହଁ, ଟପିକକୁ ଆସ। ତାପରେ କଣ ହେଇଯାଏ?
ହଁ, ତେଣୁ ସାର୍ ଇଏ କ'ଣ ସାର୍ ତାଙ୍କର ଫାଇନ୍ ମାଇନ୍ ଯୋଡ଼ିକି ଇଏ ତ ଯେମିତି କହିଲେଣି, ମୁଁ ଯେମିତି ଓଡ଼ିଶା ବିକି ଦେଇଛି ମତେ ଲାଗିଲାଣି
ସାର୍ ଶୁଣନ୍ତୁ, ଆମ ଇଲେକ୍ଟ୍ରି ଇତିହାସ ଭିତରେ କେବେ ଆମେ ଏଭଳି କଷ୍ଟମର ଦେଖିନୁ, ମିଟରଟାକୁ ଟ୍ୟାମ୍ପରିଂ କରିକି ସେମାନେ କରେଣ୍ଟ ଜାଳୁଛନ୍ତି।
ସାର୍। ସେଟା ଆମେ
ସାର୍ ଦେଖନ୍ତୁ, ହିସାବ ଖାତା କହୁଛି 10 ମାସର 10,000 ଟଙ୍କା ଇଲେକ୍ଟ୍ରି ବିଲ୍ ହିସାବରେ ଲକ୍ଷେ ଟଙ୍କା ଇଲେକ୍ଟ୍ରି ଚୋରି ଫାଇନ ଆଜ୍ଞା ପଡ଼ିଛି, ଖାତା କହୁଛି ଲକ୍ଷେ ଟଙ୍କା।
2 ଲକ୍ଷ।
ହଁ, ତାପରେ 5 ବର୍ଷ ସଶ୍ରମ କାରାଦଣ୍ଡ ସହିତ ଏମାନଙ୍କୁ ଦଣ୍ଡିତ କରାଯିବା ଦରକାର।
ହଁ,